ଆଉ ଜଣେ ଭକ୍ତ, ଅନୁଭୂତି ତାଙ୍କର ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା କ'ଣ, କେଉଁଠୁ ଆସିଛନ୍ତି?
ନା, ଲିଜାରାଣୀ ପାଲ, ମୁଁ କେଉଁଝରରୁ ଆସିଛି।
କେଉଁଝର ଘଟଗାଁ ତାରିଣୀ?
ଆଜ୍ଞା। ଆଜ୍ଞା।
ମାଙ୍କୁ ଦର୍ଶନ କରିଛନ୍ତି?
ଆଜ୍ଞା, ମାଆଙ୍କୁ ତ ମୁଁ ସେଠି ରହିକି ବି ଥରେ ମାତ୍ର ଦର୍ଶନ କରିଛି। ମାନେ ମୋର ଯେତେବେଳେ ଛୁଟି ପଡ଼ିଥିଲା ସେତେବେଳେ ମୁଁ ଯାଇଥିଲି, ତାପରେ ଆଉ ଜମା ସେ ମୋତେ ଡୋରି ଲଗେଇ ନାହାନ୍ତି। କିନ୍ତୁ ମୁଁ ବି ମାନେ ଜଗନ୍ନାଥଙ୍କ ଉପରେ ବି ରାଗି ଯାଇଥିଲି। ମୁଁ କହିଲି ମୋତେ ବି ତମେ ନଉନ, ଏତେ ଥର ବି କହୁଛ, କିନ୍ତୁ ସେ ମୋତେ ଡାଇରେକ୍ଟ ଆଣିକି ଏଇଠି ମୋତେ ପଢ଼େଇଲେ। SCS college ଅଛି, ସେଠି ମୁଁ +2 ବି କରିଛି ଏବେ।
ଜଗନ୍ନାଥଙ୍କୁ ଯେତେବେଳେ ରାଗିଗଲେ ସେ ସାଙ୍ଗେ ସାଙ୍ଗେ ପୁରୀ ନେଇ ଆସିଲେ?
ନାଇଁ, ମାନେ କି ବହୁତ ଥର କାନ୍ଦିକି କହିଛି କି ମୋତେ ସମସ୍ତେ ଘରେ ଆସନ୍ତି, ଆଉ ଏମିତି ବହୁତ ଥର ହେଇଛି ସମସ୍ତେ ବାହାରିକି ପଳେଇ ଆସନ୍ତି, ମାନେ ମୁଁ ଆସେନି, ମାନେ ବହୁତ ଥର ଏମିତି ହେଇଛି।
ସେଇ ବହୁତ ଥରର ଘଟଣାକୁ ନେଇ ଆପଣ ଆସିଛନ୍ତି ଅନୁଭୂତି କହିବା ପାଇଁ। ଗୋଟିଏ ଦିନ ଭଲ ଅନୁଭୂତିଟିଏ କହିଲେ।
ଆଜ୍ଞା, ମୁଁ ଭଗବାନଙ୍କୁ ମାନେ ଏମିତି ବିଶ୍ୱାସ ଭରସା ଥିଲା, କିନ୍ତୁ ଭକ୍ତି କ'ଣ ମୁଁ ଜାଣିନଥିଲି କି ଭକ୍ତି ଏବେ ପର୍ଯ୍ୟନ୍ତ ବି ମୁଁ ଜାଣିନି, ଏତେ ମାନେ କହୁନି ମୁଁ। କିନ୍ତୁ ମୋ ବାପାଙ୍କର ମାନେ ହେଇଥିଲା 2018ରେ ମୋ ବାପା ଯାଇଥିଲେ ବିଷ ପକାଇବାକୁ, ତାଙ୍କ ଥରେ ସାପ କାମୁଡ଼ି ଦେଇଥିଲା। ସେ ସାପ କାମୁଡ଼ି ଦେଲେ ଯେତେବେଳେ ସେ ଘରକୁ ଆସିକି ମେଡ଼ିକାଲ ଯାଇଛନ୍ତି, ମୁଁ ସେ ଟାଇମ୍ରେ ସ୍କୁଲରେ ଥିଲି। ତାପରେ ସ୍କୁଲରୁ ଆସିକି ଘରେ ଯେତେବେଳେ ରିସେସ୍ରେ ଖାଇବାକୁ ଆସିଛି, ତାପରେ ବଡ଼ ମା ମୋତେ କହିଲେ କି ତୋ ବାପାଙ୍କୁ ସାପ କାମୁଡ଼ି ଦେଇଛି। ତ ମୁଁ ତ ଭଗବାନଙ୍କ ଉପରେ ଖାଲି ଭଗବାନଙ୍କୁ ମାନୁଥିଲି, ହଁ, କିନ୍ତୁ ବିଶ୍ୱାସ ନଥିଲା କି ଭରସା ଏମିତି କିଛି କି ଭଗବାନ ଠିକ୍ କରିବେ ବୋଲି ସବୁ। କିନ୍ତୁ ସେଇଦିନ ମୁଁ ଆସିକି ନ ଖାଇ ନ ପିଇକି ମୁଁ କହିଲି କି ମୋ ବାପାଙ୍କୁ ଯେମିତି ଭଗବାନ ତମେ ଯଦି ସତରେ ଥିବ ତାହେଲେ ମୋ ବାପାଙ୍କୁ ଭଲ କରିଦେବ। ତାପରେ ମୋ ବାପା ଭଲ ହେଇଯାଇଥିଲେ। ତ ସେଇଦିନଠୁ ମୋର ଭରସା ହେଇଯାଇଥିଲା ଠାକୁରଙ୍କ ଉପରେ। ତାପରେ ପୁଣି ଥରେ ମୋ ବାପାଙ୍କୁ ସାପ କାମୁଡ଼ିଥିଲା, କିନ୍ତୁ ସେଇ ଟାଇମ୍ଟା ପୁରା ସିଭିୟର ହେଇଯାଇଥିଲା ବାପାଙ୍କର, ମାନେ କି ଭେନ୍ ମାନେ କି ମିଳୁନଥିଲା ଦେବା ପାଇଁ, ମାନେ ନେବା ପାଇଁ ବ୍ଲଡ଼। କିନ୍ତୁ ସେଇଥିରେ ବି ମୋ ମା, ମୁଁ, ମାନେ ସମସ୍ତେ ଭଗବାନଙ୍କ ଦ୍ୱାରା ଏତେ ଅନୁପ୍ରାଣିତ ହେଇଛୁ। ତାପରେ ଭଗବାନ ଶୁଣିଛନ୍ତି, ମୋ ବାପା ଆଜି ପର୍ଯ୍ୟନ୍ତ ଭଲରେ ବି ଅଛନ୍ତି। ଖାଲି ଏବେ ଘର ପରିବାର ବହୁତ ବହୁତ ମାନେ କି ବହୁତ ବାହାର ଲୋକ ବହୁତ କଥା କହୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଘର କଥା ଘରେ ସୀମିତ ରଖିବା, କିନ୍ତୁ ବାପା ଦୁଇ ଦୁଇ ଥର ବଡ଼ ବିପଦରୁ ଉଦ୍ଧାର କରିଛନ୍ତି ମହାପ୍ରଭୁ, ଏ ବିଶ୍ୱାସ ଆପଣଙ୍କର ରହିଛି। ସେଇଥିପାଇଁ ଜଗନ୍ନାଥଙ୍କ ସହିତ ସମ୍ବନ୍ଧ ଭକ୍ତିର ସମ୍ପର୍କ ରଖିବା ପାଇଁ ଜିଦ୍ ରଖିଛନ୍ତି ଏବଂ ଅତୁଟ ରଖିଛନ୍ତି। କ'ଣ କହିବେ, ପାଠ ପଢ଼ୁଛନ୍ତି, କେଉଁଠି ପାଠ ପଢ଼ୁଛନ୍ତି?
ମୁଁ ଏବେ ଆନନ୍ଦପୁର କଲେଜରେ, ମାନେ କେଉଁଝରରେ ହିଁ ପାଠ ପଢ଼ୁଛି, ମୋ ଘର ପାଖରେ ରହିକି। ଆଉ ଘରୁ ମାନେ କି ପଠେଇଛନ୍ତି ନଡ଼ିଆ ଆଉ ଘିଅ। ସେ ସେଇ ନଡ଼ିଆ, ଗୋଟେ ନଡ଼ିଆ ଗଛ ଥିଲା, ସେଇଟାରେ ମାନେ ନଡ଼ିଆ ଜମା ଆସୁନଥିଲା ବୋଲି ତାକୁ ବି ଭଗବାନଙ୍କୁ ସମର୍ପଣ କରାଯାଇଥିଲା। ଗୋଟେ ମାନେ ବାଛୁରୀଟେ ମରିବା ଉପରେ ଥିଲା, ତାକୁ ବି ଭଗବାନଙ୍କୁ ସମର୍ପଣ କରାଯାଇଥିଲା, ଆଉ ସେ ତାକୁ ବଞ୍ଚେଇକି ରଖିଛନ୍ତି। ସେ ଗଛରେ ବି ଏଥର ନଡ଼ିଆ ଆସେ, ସେଥିପାଇଁ ମୁଁ ନେଇକି ଆସିଛି।
ଗଛର ପ୍ରଥମ ଫଳ ଆପଣ ପ୍ରଭୁଙ୍କ ପାଇଁ ନେଇକି ଆସିଛନ୍ତି। ପ୍ରଭୁ ଅପେକ୍ଷା କରିଥିବେ, କୁଆଡ଼େ ଗଲା ମୋର ଭକ୍ତା, ନଡ଼ିଆ କହିଥିଲା, କାହିଁ ସିଂହଦ୍ୱାର ପର୍ଯ୍ୟନ୍ତ ଆସିଲା, ମୋ ପର୍ଯ୍ୟନ୍ତ ଆସିନି, ଅପେକ୍ଷା କରିଥିବେ, କାରଣ ଭକ୍ତଙ୍କୁ ପ୍ରଭୁ ଅପେକ୍ଷା କରନ୍ତି। ଆଉ ଆପଣଙ୍କୁ ବେଶୀ ସମୟ ଆମେ ରଖିବୁନି। ଆପଣ ଭକ୍ତଙ୍କ ପାଇଁ ନଡ଼ିଆ, ଭଗବାନଙ୍କ ପାଇଁ ନଡ଼ିଆ ନେଇକି ଆସିଛନ୍ତି ଭକ୍ତ ହିସାବରେ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।